ମତେ ସ୍ୱୟଂ ଶ୍ରୀକୃଷ୍ଣ ମାରିବା ପାଇଁ କଂସ ମହାରାଜ ପଠେଇଛନ୍ତି, ଟିକେ ସ୍ତନପାନ କରେଇକି ତାଙ୍କୁ ମାରିବା ପାଇଁ। ମୋ ସ୍ତନପାନ କର।
ଆଜ୍ଞା, ଏଇ ଭିଡ଼ିଓଟିରେ ଅଭିନୟ କରୁଥିବା ସମସ୍ତ ଚରିତ୍ର କାଳ୍ପନିକ ଏବଂ ମନଗଢ଼ା। କୌଣସି ଜାତି ବା ଧର୍ମକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହଁ। ଯଦି ବା କାହାର ଆତ୍ମାକୁ ବାଧୁଥାଏ, ତାହେଲେ କ୍ଷମା କରିବାକୁ ବାଧ୍ୟ ହେବେ। ଆଉ ଏ ଭିଡ଼ିଓଟିକୁ ପ୍ରଥମରୁ ନେଇ ଶେଷ ପର୍ଯ୍ୟନ୍ତ ଦେଖିବେ, ନହେଲେ ପୁତନା ଦ୍ୱାରା ସ୍ତନପାନ କରିବାଟା ଫାଇନାଲ।
ଓಂ ନମ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ, ମମ ବିଘ୍ନ ନିୟନ୍ତାସୁ ସର୍ବସିଦ୍ଧି ପ୍ରଦୁ ଭବ।
କୁଆଡ଼େ ଗଲେ? ଏଇ ତ କାହିଁ ଦେଖାଉନାହାନ୍ତି। ଓମ୍ ନମ ଶିବାୟ। ମୋତେ ଡାକି ଦେଇଛନ୍ତି ସକାଳୁ 6ଟାରୁ, କିନ୍ତୁ କାହାର ଦେଖା ଦର୍ଶନ ନାହିଁ। କହିଲେ ଗଣେଶ ପୂଜା କରିବେ, ସକାଳୁ ସକାଳୁ ଆସିବ। ମୁଁ ଗାଧେଇ ପାଧେଇକି ମୋ ମାଇପ ଛୁଆ ପିଲା ଛାଡ଼ିକି ଆଇଲି, ଦେଖିଲା ବେଳକୁ କାହାର ଦେଖା ଦର୍ଶନ ନାହିଁ। ଓମ୍ ନମ ଶିବାୟ। ହଇଓ, କୁଆଡ଼େ ଗଲ? ଜଲ୍ଦି ଆସ। ହରି ଓମ୍ ନମ ଶିବାୟ। ଏ ଜଲ୍ଦି ଜଲ୍ଦି ଆସ ହୋ, କାମ ଏଠି। ଅಯ್ୟୋ, ଏତେ ଲେଟ୍ କଲଣି, ଜଲ୍ଦି ଆସ, ଜଲ୍ଦି ଆସ। ପୂଜା ହବ, ମୁଁ ଆସି ବସିଛି। ଆଜ୍ଞା, କୁଆଡ଼େ ଗଲ? ବାହାରି ଆସ ଘର ଭିତରୁ, ଜଲ୍ଦି ଜଲ୍ଦି ଆସ, ଜଲ୍ଦି ଜଲ୍ଦି ଆସ।
ହେଇଠି ନନା, ଆପଣ ତ ମୋତେ କହିଥିଲେ ଆସିବେ ବୋଲି 10ଟାରୁ 9ଟାରୁ 10ଟା ଭିତରେ। ଆପଣ ଆସିକି 12ଟା କେତେ ହେଲାଣି ଆସିକି ପହଞ୍ଚ। ପିଲାମାନେ ଆମର ଭୋକ ଉପାସରେ ଆଉଟୁ ପାଉଟୁ ହେଲେଣି, ଜାଣିପାରୁଛନ୍ତି ନା ନାହିଁ?
ହଉ, ତମେ ଯଦି କରିବ ଯଦି କର।
ନନା, କ'ଣ କରିବେ କହୁଛନ୍ତି?
ପୂଜା କରିବିନି?
ହଁ, ସେଇ ପୂଜାଟା କରିବେ। ଆଉ ଟିକେ ରୁହନ୍ତୁ ଟିକେ, ମୁଁ ଟିକେ ସ୍ତ୍ରୀ ପିଲା ଛୁଆ ଏମାନଙ୍କୁ ଡାକି, ଇଏ ମୋର ମାଟେ ଅଛନ୍ତି, ମୁଁ ମୋ ସ୍ତ୍ରୀ। ହେଇଠି ଶାନ୍ତି, ଶୁଣୁଛ ଶାନ୍ତି?
ଓಂ ଭୂର୍ଭୁବସ୍ୱ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି। ଜୁହାର ହୁଅ, ଜୁହାର ହୁଅ, ଜୁହାର ହୁଅ, ଜୁହାର ହୁଅ। ହଁ ବାବା, ଜୁହାର ହେଲ। ହଁ।
ହଁ ହଇଓ ନନା, ତୁମର ଏଇ କି ବେଶ? ସିଧା ନନାର କ'ଣ ପ୍ରେମିକ ପ୍ରବର କୃଷ୍ଣ ହେଇଗଲଣି?
ଜୀବନ ପଥ ଏ ଦେହ ରଥ।
ନାଇଁ ବସ ନାହିଁ, ମୁଁ ହଉଛି କୃଷ୍ଣ, କୃଷ୍ଣ, କୃଷ୍ଣ। ସେତେବେଳେ ଯୁଗରେ ଥିଲେ କୃଷ୍ଣ, ଗୋପୀମାନଙ୍କର ଆଟିକା ଫଟେଇ ଖାଉଥିଲେ ସର ସର ଲଉଣୀ। ହେଲେ ମୁଁ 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 ମୁଁ।
ହେ ନନା, କ'ଣ ମୁଁ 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 ହଉଛ ଗୋଟେ? ତମେ କୃଷ୍ଣ ନା ସାରଥି ନା କିଏ ତୁମେ?
ଆରେ ନାଇଁ ରେ ବାବା, ନାଇଁ ରେ ବାବା, ନାଇଁ, ମୁଁ ହଉଛି କୃଷ୍ଣ, କୃଷ୍ଣ, କୃଷ୍ଣ। ସେ ଯୁଗର ଗୋପୀମାନଙ୍କର ଡାବ ଫଟେଇ ନା, ଏ ଆଟିକା ଫଟେଇ ସରଲବଣୀ ଖାଉଥିଲି, ସରଲବଣୀ ଖାଉଥିଲି। ହେଲେ କଳି ଯୁଗରେ ମୁଁ ହେଇଛି ସାରଥି, ସାରଥି। ଏଟା ମୋ ଲାଇଟ୍ ଭର୍ଜନ, ଲାଇଟ୍ ଭର୍ଜନ। ଏବେ ଖାଲି ମୁଁ କ'ଣ କରୁଛି ନା ଜନ୍ମାଷ୍ଟମୀରେ ସ୍ତନପାନ କରୁଛି, ସ୍ତନପାନ କରୁଛି, ସ୍ତନପାନ କରୁଛି, କରୁଛି।
ହେଇଠି ନନା, ତୁମେ କ'ଣ ଏଠି କ'ଣ ସବୁ ଚଲେଇଛ ଗୋଟେ? ହଁ, ଆମର କିଛି ପୂଜା ଫୂଜା ଦରକାର ନାହିଁ, ତୁମେ ଗଲ ଏଠୁ ସିଧା। ତୁମକୁ ଡାକିଥିଲି ମୁଁ ଏଠି ଗଣେଶ ପୂଜା କରିବା ପାଇଁ। ଗଣେଶ ପୂଜାରେ ତମେ ଆସିକି କ'ଣ ନା କୃଷ୍ଣ ହେଇଗଲଣି, ପୁଣି ଏବେ ସାରଥି ହେଇଗଲଣି, ପୁଣି ଦଧି ପାଗଳ ରଙ୍ଗର କଥାବାର୍ତ୍ତା କରୁଛ। କ'ଣ ଏଠି ଦଧି ଫଦି କରିବ ନା କ'ଣ? ତମେ ଗଲ, ସିଧା ଗଲ, ଆଜି କିଛି ଦକ୍ଷିଣା ଫକ୍ଷିଣା ନାହିଁ, ଯାଅ ଏଠୁ। ଇଏ କିଏ ନନା? ତମେ କ'ଣ ଏମିତି କ'ଣ ରୂପ ତମର?
ମତେ ସ୍ୱୟଂ ଶ୍ରୀକୃଷ୍ଣ ମାରିବା ପାଇଁ କଂସ ମହାରାଜ ପଠେଇଛନ୍ତି, ଟିକେ ସ୍ତନପାନ କରେଇକି ତାଙ୍କୁ ମାରିବା ପାଇଁ। ମୋ ସ୍ତନପାନ କର।
ସେଇଠି ନନା, କେହି ଆମର ପିଲା ଛୁଆ କେହି ନାହାନ୍ତି, ସବୁ କିଏ କୁଆଡ଼େ ଯାଇଥିଲେ। ତୁମେ ସିଧା ଗଲ, ତମ ବୁଢ଼ା ହାତରେ ପଡ଼ି କହୁଛି, ତମେ ପଳେଇ ଯାଅ।
ତମେ ଟିକେ ନହେଲେ ମୋ ସ୍ତନପାନ କର। ମୁଁ କାହାକୁ ସ୍ତନପାନ କରେଇବି? କୃଷ୍ଣ, ମତେ ଦିଅ, ଦିଅ ତାକୁ, ଦିଅ, ଦିଅ। ଏଇ ଏଇ କୃଷ୍ଣ, ତତେ ମୁଁ ଆଜି ମୋ ସ୍ତନପାନ କରେଇବି। ସ୍ତନପାନ କର, ସ୍ତନପାନ।
ହେ।
हे प्रभु, हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ?
ବନ୍ଧୁ ବାନ୍ଧିଛି ମୁଁ ଲୁହ ସାଥିରେ, ବନ୍ଧୁ ବାନ୍ଧିଛି ମୁଁ ଲୁହ ସାଥିରେ।
ଓ ବାବାରେ ବାବା, କି ନିଦ ଆସିଲାଣି ମତେ, ଥକା ପ୍ରବଳ ହେଇଗଲାଣି, ଟିକେ ଶୋଇପଡ଼ିବା ଆଉ। ଓହୋ, ସପ ଫପ ତ ନାହିଁ, ଗାମୁଛାଟା ପକେଇ ଦେଇ ଶୋଇପଡ଼ିବା ଆଉ। ଓହ ଓହ। ଆରେ ବାବା।
ପିତା, ପିତା, ଏ ପିତା, ଦେଖ ପିତା, ଦେଖ କିଏ ଆସିଛି।
କିଏ ବେ ଶଳା? ଟିକେ ସହି ଦେଲେନି ଏ ଶଳା। ମଣିଷ ଖଟି ଖଟିକି ଆଇଲା, ଏ ସହି ଦେଲେନି। ପିତା ପିତା ପିତା, ଶଳା ବାହା ହେଇନି, ପିତା କାଁ ହେଇନି ବେ? ଲିମ୍ବ ପିତା ନା କରଞ୍ଜି ପିତା ବେ? ଆଚ୍ଛା, ବେକାର କଥା।
ପିତା, ନୟନ ଉନ୍ମୁକ୍ତ କର, ଦେଖ ପିତା, ଦେଖ କିଏ ଆସିଛି। ଉଠ ପିତା। ପିତା, ଏ ପିତା, ଦେଖ ପିତା, ଦେଖ କିଏ ଆସିଛି, ଯାହାକୁ ତମେ ନୀତି ଶୟନେ ସପନେ ଅଭା ଜାଗରଣେ ଚିନ୍ତନ କରୁଥିଲ। ମୁଁ ହଉଛି ସେଇ ଗୋଲକ ବିହାରୀ ବିଷ୍ଣୁ। ମୁଁ ଆସିଛି ମଥୁରା କଟକକୁ ଦେବକୀ ମାତାର କୋଳରୁ ଜନ୍ମ ନେଇ ଏ ପାପୀ କଂସର ଦିଟା ଅଣ୍ଡକୋଷ ମୁଁ ଫୁଟେଇବି, ଆଉ ତମ ହସ୍ତରେ ମୁଁ ଖେଳିବି। ପିତା, ଉଠ ପିତା, ଉଠ, ନୟନ ଖୋଲ, ଦେଖ କିଏ ଆସିଛି। ମୁଁ ତୁମ କଳା କାହ୍ନୁ ଆସିଛି ପିତା।
କୋଉଠି ଶଳା କୋଉଠି ଚାଲି ଯାଉଛନ୍ତି ମୁଁ କିଛି ବୁଝିପାରୁନି। ଶଳା ମୁଁ ମୂଳରୁ ତ ବାହା ହେଇନାହିଁ, ପୁଅ ନୂଆ ଗୋପାଳିଆ। ଶଳା କଣ କରିବି? ଶଳା କୋଉଠି ଶଳା ଚାଲି ଯାଉଛନ୍ତି? ମୁଁ କୃଷ୍ଣ, ପିତା ଉଠ, କଣ କରିବି ମୁଁ କିଛି? ମୁଁ ମୋ ପାଇଁ ଝିଅ ଖୋଜା ହଉଛି, ମୁଁ ପାଉନାହିଁ। ସିଏ କହୁଛି ମୁଁ ପିତା, ତମର ପୁଅ, ତମ କୃଷ୍ଣ। କଣ ଇଏ କହୁଛି ମୁଁ ବି କିଛି ବୁଝିପାରୁନି। ହସ୍ ହସ୍, ଚାଲ। ସହି ଦେଲାନି ଶଳା ଏଠି ଶଳା ଭାଡୁଆ।
ମୁଁ କଂସ ଆତୁମ୍ବା। ମୁଁ ହଉଛି କଂସ। ଦେବର୍ଷି ନାରଦ ମତେ କରିଛନ୍ତି ଶୂନ୍ୟବାଣୀ, ତୋର ଅଷ୍ଟମ ଗର୍ଭର ସନ୍ତାନ ହେବ ମୋ ମୃତ୍ୟୁର କାରଣ। ହେଲେ ସେଟା ମୁଁ କରେଇତେ ଦେବିନି ବେ। ଆତୁମ୍ବା, ନଈରେ ନାହିଁ ଗଣ୍ଡ କାଟିଦେବି ତ, ସେଇଟା କାଟିଦେଲେ ତୁ ଆଉ କରିପାରିବୁନି। ମାନେ ପିଲା, ତତେ ମୁଁ ବନ୍ଦୀ କାରାଗାରରେ ନେଇ ପକେଇଦେବି। ଦେବକୀକି ନେଇକି ଯେମିତି କାରାଗାରରେ ବନ୍ଦୀ କରି ରଖିଛି, ତତେ ବି ସେମିତି ବନ୍ଦୀ କରି ରଖିବେ। ହଁ, କୁଆଡ଼େ ଗଲା, କୁଆଡ଼େ ଗଲା ସେ ଅଷ୍ଟମ ଗର୍ଭ ସନ୍ତାନ? କାଇଁ କାଇଁ ସେ ଅଷ୍ଟମ ଗର୍ଭ ସନ୍ତାନ କାଇଁ, କୁଆଡ଼େ ଗଲା? ଏଇ ଏଇ ସେ ଅଷ୍ଟମ ଗର୍ଭ ସନ୍ତାନ। ଆବେ, ତୁ କୋଉଠି ଲୁଚି ରଖିଛୁ? ହଁ, ଆଜି ଛାଡ଼ିବିନି। ଆରେ, ତୁ ହବ ମୋ ମୃତ୍ୟୁର କାରଣ ନାଇଁ, ତତେ ମୁଁ ଆଜି ଏ ଦର୍ପଣ ଶିରାରେ କଚାଡ଼ି କଚାଡ଼ି ମୁଁ ମାରିବି। ଆରେ ବସୁଦେବ, ଆଜି ତୋ ସନ୍ତାନ ମୁଁ ନେଇଯାଉଛି। କହୁଛି ବସୁଦେବ, ତୁ ଦେଖ ତୋ ଆଖି ମୁଁ କଣ କରିବି। ଏଇ ହଉଛି ମୋ ଅଷ୍ଟମ ଗର୍ଭ ସନ୍ତାନ, ମୋ ମୃତ୍ୟୁର କାରଣ। ଚାଲ ଚାଲ ତତେ।
ଏ ଶଳା କୋଉଠି ପାଗଳ ଚାଲି ଯାଇଛି? ଶଳା ମୋ କଣ୍ଢେଇଟା ନେଇକି ଚାଲିଗଲା ବେ। ଏ ଶଳା କୋଉଠି ଏ ଦଧି ପାଗଳାଟା ଚାଲି ଯାଇଛି ଶଳା ମୋ କଣ୍ଢେଇ। ଏ ଏ ଏ, ଦେଇଯା, ଏଇ ଏଇ ବେ, ଦେଇଯା ବେ, ଏଇ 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 ଶଳା ପାଗଳା ହେଇ।
ରାଧେ, ଏଇ ପ୍ରାଣପ୍ରିୟ ରାଧେ, ମୋର ମନର ରାଣୀ, ତୁମକୁ ଚାହିଁ ଚାହିଁ ମୋର ସବୁ ଶୋଇଗଲାଣି। ଦେଖୁଛି ମୁଁ ଜନ ତାରା ଏଇ ଗଗନ ବୁକୁରେ, ତୁମ ରୂପ ଲାବଣ୍ୟ ଝଲକୁସୁଛି ଏଇ ମନର ବୁକୁରେ। ତୁମେ ମୋର ଆସୁଛ ପ୍ରତିଦିନ ଶୟନେ ସପନେ ଅବା ଜାଗରଣେ, ଆସ ରାଧେ। ଆଜି ତମେ ଆଉ ମୁଁ ଦୁଇ ଜଣ ଏକା। ଲଳିତା, ବିଶାଖା, ସପ୍ତସଖୀଗଣ ଯାଇଛନ୍ତି ଦୂର ଜଙ୍ଗଲକୁ ଭ୍ରମଣ ନିମନ୍ତେ। ଆଜି ଆମେ ଦୁହେଁ ଦୁଇ ଜଣଙ୍କ ପ୍ରେମର ଆଭାସକୁ ପାଇବା। ମୁଁ ତୁମକୁ ଆଜି ଦର୍ଶନ କରେଇବି ଯମୁନା କୂଳ ଆଉ ଏ କଦମ୍ବ ବନ, ଆ ଭିତରେ ଆମେ ଆଜି ପହଁରିବା। ମୁଁ ଆଜି ତମ ସେଇ ଆଖି ଭିତରେ ଥିବା କଳା ଚିଲିକା ଭଅଁର ଭିତରେ ମୁଁ ଆଜି ବୁଡ଼ିବାକୁ ଚାହେଁ। ପଦ୍ମ ପାଖୁଡ଼ା ପରି ତମ ଓଠରେ ଏକ ଚୁମ୍ବନ ସ୍ପର୍ଶ କରି ତମ ଘୋଡ଼ା ଲାଞ୍ଜ ପରି ବାଳରେ ମୁଁ ଉଡ଼ିବାକୁ ଚାହେଁ ରାଧିକା, ଉଡ଼ିବାକୁ ଚାହେଁ ବହୁ ଦୂରକୁ। ଆସ ରାଧିକା।
ଯା, ଏଠି ଏଠିକି ପାଲା ଲଗେଇଛି ଦଧି ବାଲା, ଚାଲ ଯା ଘରକୁ।
ଆରେ ବାପା ବସୁଦେବ, ତୁମେ ଆସିଗଲ, ଯା ହଉ, ମୋର ଏଇ ମୁଣ୍ଡରୁ ବହୁତ ବଡ଼ ବୋଝଟି ଓହ୍ଲେଇ ଦେଲ। ଆଜି ରାଜା ଉଗ୍ରସେନ ପ୍ରତିଜ୍ଞା କରି କହୁଛି ବସୁଦେବ, ଆଜି ଏ ମଥୁରା କଟକେ ଖାଲି ଖୁସିର ଲହରୀ ଖେଳି ଉଠିବ ବସୁଦେବ। କାରଣ ଆଜି ମୋ ପୁତ୍ରୀ ଦେବକୀର ହସ୍ତକୁ ତୁମ ହସ୍ତରେ ଅର୍ପଣ କରିଦେଇ ସାରିଲା ପରେ ମୋର ସମସ୍ତ ଚିନ୍ତା ଦୁଃଖ ସବୁ ଚାଲିଯିବ। ଆସ। ଯଥା ରାବଣସ୍ୟ ମନ୍ଦୋଦରୀ, ଯଥା ବସୁଦେବସ୍ୟ ଦେବକୀ। ଖୁସି ହେଲି ଆଜି, ପ୍ରବଳ ଖୁସି, ମୁଁ ପ୍ରବଳ ଖୁସି। ମୁଁ ହଉଛି ବକାସୁର, ଖୁପି ଖାଇଯିବି ତୋର ଦିଟା ଅଣ୍ଡା କେଶର। ଆରେ, ମତେ କଂସ ପଠେଇଛି, ମୁଁ ଆଜି ସେଇ ଗୋଲକ ବିହାରୀ ବିଷ୍ଣୁକୁ ମର୍ଡର କରିବି। ଆରେ ଚାଲ ସୁନ୍ଦରୀ, ଚାଲ, ତୋତେ ମୋ ସାଙ୍ଗରେ ନେଇଯିବି, ଚାଲ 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 ଚାଲ।
ମୋ କଣ୍ଢେଇ ନେଇ ପଳେଇଲା। ଏ ଦଧି ପାଗଳ, ଏ ଦଧିଆ ନା, ମୋ କଣ୍ଢେଇ ଆଣ, କଣ୍ଢେଇ ଆଣ, ଦଧିଆ ନା।
ନମସ୍କାର, ମୁଁ ଆଶା କରୁଛି ଭିଡ଼ିଓଟି ଆପଣଙ୍କର ହୃଦୟକୁ ବକ୍ଷରେ ଛୁଇଁଥିବ, ଆପଣ କୁତ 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 ନିଶ୍ଚିତ କରିଥିବ। ଯଦି ଏ ଭିଡ଼ିଓଟି ଆପଣଙ୍କର ହୃଦୟ ମନକୁ ଆକର୍ଷଣ, ବିମୋଚନ ଏବଂ ଖୁସି ଦେଇଥିବ, ତାହେଲେ ଭିଡ଼ିଓଟି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଜ୍ଞା, ୟାର ପାର୍ଟ 2ଟି ଆସିବ। ଯଦି ଏ ଭିଡ଼ିଓଟି ଆପଣ ବହୁତ ସାରା ଭଲ ପାଇବା ଦେଉଛନ୍ତି, ତାହେଲେ ଆମର ମନୋବଳ ଉତ୍ଫୁଲ୍ଲିତ ହେବ, ଉତ୍ଫୁଲ୍ଲିତ ହେବ, ଉତ୍କଣ୍ଠିତ ହେବ ଏବଂ ଭଲ ଭଲ କଣ୍ଟେଣ୍ଟ ଭିଡ଼ିଓ ଆମେ ଆଣିବୁ। ଆଉ ଗଣେଶ ପୂଜାରେ ଆପଣମାନେ ଭଲ ରୁହନ୍ତୁ, ସୁଖୀରେ ରୁହନ୍ତୁ। ହାପି ଗଣେଶ ପୂଜା। ରହିଲି, ଜୟ ଜଗନ୍ନାଥ।